୧୮ତମ ଲୋକସଭା ଓ ୧୭ତମ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରାଯାଇଛି। ଦିନ 3ଟା ବେଳେ ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ଦେଶରେ ମୋଟ 7ଟି ପର୍ଯ୍ୟାୟରେ ଏବଂ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଜୁନ୍ 4 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ କମିଶନ ମୁକ୍ତ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି।
Will start from 20th March notification, 5 days from now.
ବାଜିଲା ନିର୍ବାଚନ ବିଗୁଲ।
Phase 1 will start from 20th March notification.
ଲାଗୁ ହେଲା ଆଚରଣ ବିଧି। ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଓଡ଼ିଶାରେ ହେବ 4ଟି ପର୍ଯ୍ୟାୟରେ। ଦେଶରେ ଲୋକସଭା ପାଇଁ ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍, ଅରୁଣାଚଳ ପ୍ରଦେଶ 4ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି।
फर्स्ट फेज में 21 स्टेट्स जाएंगी पोल में।
ଏଥିପାଇଁ 18 ଏପ୍ରିଲରୁ ବିଜ୍ଞପ୍ତି ପ୍ରକାଶ ପାଇବ। 4 ତାରିଖରେ ଗଣତି ହେବ। ଆଜି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ସମ୍ପର୍କରେ ଘୋଷଣା କରିଛନ୍ତି। ଏହା ଅନୁଯାୟୀ ଦେଶରେ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 19ରେ 102ଟି ଲୋକସଭା ଆସନରେ, ଦ୍ୱିତୀୟ ପର୍ଯ୍ୟାୟରେ 26 ଏପ୍ରିଲରେ 89ଟି ଲୋକସଭା ମଣ୍ଡଳୀରେ, ତୃତୀୟ ପର୍ଯ୍ୟାୟ 7 ମେରେ 94, ଚତୁର୍ଥ ପର୍ଯ୍ୟାୟ 13 ମେରେ 96ଟି ଆସନ, ପଞ୍ଚମ ପର୍ଯ୍ୟାୟ 20 ମେରେ 49ଟି ଆସନ ଏବଂ 25 ମେରେ 57ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ 1 ଜୁନ୍ ଶେଷ ପର୍ଯ୍ୟାୟରେ 57ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। 22ଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆଉ ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ 7ଟି ଯାକ ପର୍ଯ୍ୟାୟରେ ଭୋଟିଂ ହେବ।
Schedule of the Lok Sabha poll, phase 1. We'll do it in 7 phases, as was done last time. 7 phases. Phase 1 will start from 20th March notification, 5 days from now. And last date of withdrawal would be 30th March and date of poll would be 19th of April. Second phase, notification will start on 28th of March and date of poll will be 26th of April. Phase 3 would be from 12th of April and date of poll will be 7th of May. Fourth phase में 18th April को गजट नोटिफिकेशन होगा और date of polling would be 13th of May. Fifth phase 26 अप्रैल से शुरू होगी और 20 मई तक चलेगी। फेज 6th में 57 constituencies will go to the poll starting from the gazette notification on 29th of April and finishing on 25th of May 2024. Last phase, seventh phase, notification will be on 7th of May and polling on 1st of June. The last polling would be on 1st of June.
ଆଜି ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଦେଶରେ 96.8 କୋଟି ଭୋଟର ଥିବାବେଳେ ସେ ମଧ୍ୟରୁ ପୁରୁଷ 49.7 କୋଟି ଏବଂ ମହିଳା 47.1 କୋଟି। 1.82 କୋଟି ପ୍ରଥମ ଥର ପାଇଁ ଭୋଟ ଦେବେ। ଏଥିପାଇଁ 10.5 ଲକ୍ଷ ପୋଲିଂ ବୁଥ୍ କରାଯିବ। ତେବେ ଏଥର ନିର୍ବାଚନ ପାଇଁ 4M challenges ହେବ: ମସଲ, ମନି, ମିସ୍ଇନଫର୍ମେସନ୍ ଏବଂ MCC ଉଲ୍ଲଂଘନ। ତେଣୁ ଏସବୁକୁ ରୋକିବା ପାଇଁ ନିର୍ବାଚନ କମିଶନ ସମସ୍ତ ସତର୍କତା ଅବଲମ୍ବନ କରିଥିବା ବେଳେ ଶୃଙ୍ଖଳିତ ଆଚରଣ ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି।
What is our effort? What is our endeavor? As a last slide, let me tell you. There are reduced repolls. That is what we are endeavoring. Zero violence, that's what we are endeavoring. No inducements, इस पे कार्य हो। फेक न्यूज कर्ब की जाए। कैंपेनिंग क्लटर और बदमिजाजी कम हो और लोगों का पार्टिसिपेशन बढ़े।
16 ଜୁନରେ ଲୋକସଭାର କାର୍ଯ୍ୟକାଳ ଶେଷ ହେଉଛି। ଏହା ପୂର୍ବରୁ ନୂଆ ସରକାର ଗଠିତ ହେବ। Bureau report, news 7।